ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ସ୍ୱାଗତ। ପାକ୍ ଅଧିକୃତ କାଶ୍ମୀରରେ ଏବେ ଆଜାଦିର ମାଙ୍ଗ ଚାଲିଛି, ଆଜାଦି ପାଇଁ ଆନ୍ଦୋଳନ ଚାଲିଛି, ଆଜାଦି ପାଇଁ ଦାବି ଚାଲିଛି। ପାକିସ୍ତାନ ଇତିହାସରେ ବୋଧେ ଏହା ପ୍ରଥମ କରି ଯେଉଁଠି ସାଧାରଣ ଲୋକ ଏବେ ସଡ଼କକୁ ଓହ୍ଲାଇ ଆସି ସ୍ୱାଧୀନତାର ଦାବି କରୁଛନ୍ତି। ଏବଂ ସବୁଠୁ ବଡ଼ କଥା, ପାକ୍ ଅଧିକୃତ କାଶ୍ମୀରର ସମସ୍ୟା ନେଇ ଉଦାସୀନ ଥିବା ପାକିସ୍ତାନର ବିରୋଧୀ ପକ୍ଷ ମଧ୍ୟ ଏବେ ଏହି ସାଧାରଣ ଲୋକଙ୍କ କଥାରେ କଥା ମିଶାଇ ପାକିସ୍ତାନରେ ବୋବାଲ ସୃଷ୍ଟି କରିଦେଇଛନ୍ତି। ଭାରତର ଜମ୍ମୁ କାଶ୍ମୀରରେ 370 ଧାରା ଉଚ୍ଛେଦ କରି ସରକାର ଯେଉଁଭଳି ଭାବରେ ଜମ୍ମୁ କାଶ୍ମୀରକୁ ଏକ ବିକାଶମୂଳକ ଅଞ୍ଚଳ ରୂପରେ ପରିଣତ କରିବା ପାଇଁ ବ୍ୟାପକ ଯୋଜନାର ରୂପରେଖ ପ୍ରସ୍ତୁତି କରିଛନ୍ତି, ଏହାକୁ ଦେଖି ପାକ୍ ଅଧିକୃତ କାଶ୍ମୀରରେ ମଧ୍ୟ ସାଧାରଣ ଲୋକମାନେ ଏବେ ଏଇଭଳି ଏକ ଶାସନର ଇଚ୍ଛା ଜାହିର କରୁଥିବା ବେଳେ ସେମାନଙ୍କୁ ଯେଉଁ ଅକଥନୀୟ ଯନ୍ତ୍ରଣା ମିଳିଛି, ଏହାରି ବିରୁଦ୍ଧରେ ଏବେ ପ୍ରାୟତଃ ପାକ୍ ଅଧିକୃତ କାଶ୍ମୀରର ବିଭିନ୍ନ ସ୍ଥାନରେ ଚାଲିଛି ଆନ୍ଦୋଳନ। ଏ ଆନ୍ଦୋଳନ ଚାଲିଛି ପାକିସ୍ତାନ ପ୍ରଶାସନ ବିରୁଦ୍ଧରେ। ଏଠାକାର ଥିବା ନେତାମାନେ ସିଧାସଳଖ ଭାବରେ ଏଥିପାଇଁ ଇମ୍ରାନ ଖାନଙ୍କୁ ଦାୟୀ କରୁଥିବା ବେଳେ ଇମ୍ରାନ ଖାନ କିନ୍ତୁ ପାଲଟା ସେନାର ବନ୍ଧୁକରେ ବିଦ୍ରୋହକୁ ଦବାଇବା ପାଇଁ ଯଥେଷ୍ଟ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ତେଣୁ ପରିସ୍ଥିତି ଏବେ ଅତ୍ୟନ୍ତ ଗମ୍ଭୀରପୂର୍ଣ୍ଣ ରହିଥିବା ବେଳେ ପାକ୍ ସୈନିକମାନଙ୍କର ଗୁଳିମାଡ଼, ଲାଠିମାଡ଼ ଏବଂ ଅନୁମାସିକ ଅତ୍ୟାଚାରର ଶିକାର ହେଉଛନ୍ତି ସାଧାରଣ ଲୋକ। ଏବେ ସୈନ୍ୟମାନେ ଏଠାରେ ଇଣ୍ଟରନେଟକୁ ବନ୍ଦ କରିଦେଇଛନ୍ତି, ଯାତାୟାତ ଉପରେ ରୋକ ଲଗାଉଛନ୍ତି। ବିଭିନ୍ନ ପ୍ରକାରର ଅତ୍ୟାଚାରରେ ଅତିଷ୍ଠ ହୋଇ କେବଳ ନେତା ନୁହନ୍ତି, ଏଥର ସାଧାରଣ ଲୋକ, ଯୁବକ ଯୁବତୀମାନେ ମଧ୍ୟ ଇମ୍ରାନ ଖାନଙ୍କ ବିରୁଦ୍ଧରେ ସ୍ଲୋଗାନ ଦେବା ଆରମ୍ଭ କରିଦେଇଛନ୍ତି। କେବଳ ଏତିକି ନୁହଁ, ବିରୋଧୀ ଦଳ ପକ୍ଷରୁ କିଛି ନେତା ଦରକାର ହେଲେ ଭାରତର ସାହାଯ୍ୟ ମଗାଯିବ ବୋଲି ଦାବି କରିଛନ୍ତି, ଯାହାକି ସବୁଠୁ ବଡ଼ ପ୍ରସଙ୍ଗ। ତେବେ ବହୁତ ଦିନ ପରେ ଭାରତର ନାଁ ଗୁଞ୍ଜରଣ ହୋଇଉଠିଛି ପାକ୍ ଅଧିକୃତ କାଶ୍ମୀରରେ। ଏଠାରେ କିଛି ନେତା ଭାରତର ସାହାଯ୍ୟ ମାଗିବାର ଦାବି ହିଁ ଏବେ ପାକିସ୍ତାନ ପ୍ରଶାସନକୁ ଚମକେଇ ଦେଇଛି। ତେବେ ଏ ଘଟଣା ଘଟିଛି ପାକ୍ ଅଧିକୃତ କାଶ୍ମୀରର ନିର୍ବାଚନ ପରେ ପରେ, କାରଣ ଏଠାରେ ଇମ୍ରାନ ଖାନଙ୍କ ପାକିସ୍ତାନ ତେହରିକେ ଇନସାଫ ପାର୍ଟି ବିପୁଳ ଭୋଟରେ ଜିତିଥିବା ବେଳେ ଏହାକୁ କିନ୍ତୁ ମାନୁନାହାନ୍ତି ବିରୋଧୀ ଦଳମାନେ। ସେମାନଙ୍କର ଅଭିଯୋଗ ଅନୁଯାୟୀ ଏଠାକାର ନିର୍ବାଚନରେ ଯେଉଁ ଭ୍ରଷ୍ଟାଚାର ଘଟିଥିଲା, ଯେଉଁଭଳି ଭାବରେ ବେଆଇନ ଭାବରେ ସୈନ୍ୟ ଏବଂ ପୋଲିସ ମିଳିତ ଭାବରେ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ ପାର୍ଟିକୁ ଜିତେଇବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ତାହା ସର୍ବତ୍ର ନିନ୍ଦନୀୟ। ଏଭଳି ନିର୍ବାଚନକୁ ସେମାନେ ମାନନ୍ତି ନାହିଁ। ତେବେ ସବୁଠୁ ବଡ଼ କଥା, ଏମାନଙ୍କ ମଧ୍ୟରେ ଯେଉଁ ସବୁଠୁ ବଡ଼ ନେତ୍ରୀ ବୋଲି କୁହାଯାଏ, ଯିଏକି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଝିଅ ମରିୟମ ନୱାଜ ମଧ୍ୟ ଏକ ଟ୍ୱିଟ୍ ଜରିଆରେ ପାକିସ୍ତାନରେ ବୋବାଲ ସୃଷ୍ଟି କରିଦେଇଛନ୍ତି। ତେଣୁ ସବୁଠୁ ବଡ଼ କଥା, ପାକିସ୍ତାନ ମୁସଲିମ ଲିଗ୍ ନୱାଜର ଅଧ୍ୟକ୍ଷ ମରିୟମ ନୱାଜ ଏକ ଟ୍ୱିଟ୍ କରି ପାକିସ୍ତାନର ଯେଉଁ ଆଜାଦି ଦାବିକୁ ହିଁ ନିଜ ଟ୍ୱିଟ୍ରେ ରିଟ୍ୱିଟ୍ କରି ପାକିସ୍ତାନରେ ବୋବାଲ ସୃଷ୍ଟି କରିଛନ୍ତି ଏବଂ ପ୍ରଶାସନ ବିରୁଦ୍ଧରେ ଏକ ରକମ ଟାର୍ଗେଟ କଲା ଭଳି କାର୍ଯ୍ୟ କରିଛନ୍ତି। ଏବଂ ଏଥିପାଇଁ ପାକ୍ ଅଧିକୃତ କାଶ୍ମୀରର ଯେଉଁ ସାଧାରଣ ଲୋକମାନେ ମରିୟମଙ୍କର ଏହି ପଦକ୍ଷେପକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। କେବଳ ଏତିକି ନୁହଁ, ସ୍ଥାନେ ସ୍ଥାନେ ପୋଲିସ ସୈନିକଙ୍କ ସହ ସାଧାରଣ ଲୋକଙ୍କର ହିଂସା ମଧ୍ୟ ବଢ଼ିବା ଦେଖାଯାଇଛି। ଖାସ କରି ନୀଲମ ଭ୍ୟାଲିରେ ଏବେ ପ୍ରାୟତଃ ହିଂସାର ଖବର ଆସୁଛି, ଯେଉଁଠି ସାଧାରଣ ଲୋକ ଅସ୍ତ୍ର ଉଠାଉଛନ୍ତି ପୋଲିସ ବିରୁଦ୍ଧରେ। ଏବଂ ଏଭଳି ପ୍ରଥମ ଥର ହୋଇଛି ଯେଉଁଠି ସାଧାରଣ ଲୋକ ପୋଲିସର ବନ୍ଧୁକ ସାମ୍ନାରେ ଠିଆ ହୋଇ ମଧ୍ୟ ପାକିସ୍ତାନ ମୁର୍ଦାବାଦ କହିବା ପାଇଁ ପଛାଉନାହାନ୍ତି। ତେଣୁ ସବୁଠୁ ବଡ଼ କଥା, ଏ ନିର୍ବାଚନରେ ଇମ୍ରାନ ଖାନଙ୍କ ପାର୍ଟି ବିପୁଳ ଭୋଟରେ ବିଜୟୀ ହୋଇଥିବା ବେଳେ ଏହାକୁ ସ୍ୱୀକାର କରୁନାହାନ୍ତି ବିରୋଧୀ ଦଳ ନେତାମାନେ। ତେବେ ପିଏମ୍ସି ନେତା ଚୌଧୁରୀ ମହମ୍ମଦ ଗୁଜ୍ଜର ମଧ୍ୟ ଏକ ବୟାନ ଜରିଆରେ କହିଛନ୍ତି କି ଆବଶ୍ୟକ ହେଲେ ଏମାନେ ଭାରତର ସାହାଯ୍ୟ ମାଗିବେ ପାକ୍ ଅଧିକୃତ କାଶ୍ମୀରକୁ ସ୍ୱାଧୀନ କରିବା ପାଇଁ। ତେଣୁ ସବୁଠୁ ବଡ଼ କଥା, ମରିୟମଙ୍କର ଏହି ଟ୍ୱିଟ୍ ଆସିବା ପରେ ପରେ ଏବଂ ବିରୋଧୀ ଦଳ ନେତାମାନେ ପାକିସ୍ତାନ ସରକାରଙ୍କୁ ଟାର୍ଗେଟ କରୁଥିବା ବେଳେ ପାକ୍ ଅଧିକୃତ କାଶ୍ମୀରର ଲୋକମାନଙ୍କ ନଜରରେ ଯେମିତି ବାଂଲାଦେଶର ଶେଖ ମୁଜିବୁର ରହମାନ ଥିଲେ, ଏବେ ମରିୟମକୁ ସେହି ଦୃଷ୍ଟିରେ ଦେଖୁଥିବା ମଧ୍ୟ ଜଣାପଡ଼ିଛି। ବାଂଲାଦେଶର ସ୍ୱାଧୀନତାରେ ଶେଖ ମୁଜିବୁର ରହମାନଙ୍କର ଯେଉଁଭଳି ଭାବରେ ତ୍ୟାଗ ରହିଥିଲା ଏବଂ ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ବାଂଲାଦେଶ ଭଳି ଦେଶ ସୃଷ୍ଟି ହୋଇଥିଲା, ଏବେ ପାକ୍ ଅଧିକୃତ କାଶ୍ମୀରର ଜନତାମାନେ ସେଭଳି ଏକ ସ୍ୱତନ୍ତ୍ର ଅଞ୍ଚଳ ଦାବି କରିଛନ୍ତି ପାକିସ୍ତାନ ପ୍ରଶାସନ ପାଖରେ। ଫଳରେ ପୋଲିସ ଏବଂ ସୈନ୍ୟମାନେ ମିଳିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିଲେ ବି ଏବେ ଏହି ସ୍ୱର ଆଉ ଦବିବା ଶୁଣାଯାଉନାହିଁ। ସାଧାରଣ ଲୋକଙ୍କ ତୁଣ୍ଡରୁ ବି ପାକିସ୍ତାନ ମୁର୍ଦାବାଦ ବାହାରିବା ପାକିସ୍ତାନ ସରକାରକୁ ଆହୁରି ଚକିତ କରିଛି। ତେବେ ଆଗକୁ ଚାଲି ପାକ୍ ଅଧିକୃତ କାଶ୍ମୀରରେ ଯେଉଁଭଳି ଭାବରେ ଏବେ ଧୀରେ ଧୀରେ ଆନ୍ଦୋଳନ, ବିଦ୍ରୋହ, ହିଂସାର ସୂତ୍ରପାତ ଘଟିଲାଣି, ଦେଖିବାକୁ ବାକି ରହିଲା ଇମ୍ରାନ ଖାନ ଏ କଥାକୁ ସମ୍ଭାଳୁଛନ୍ତି କେମିତି। କୌଣସି ଦାବି ବିରୋଧ ଯଦି ସାଧାରଣ ସ୍ତରରେ ପହଞ୍ଚିଥାଏ, ଏହାକୁ ପୋଲିସର ବନ୍ଧୁକ, ସେନାର ବନ୍ଧୁକ କିଛି ସମୟ ପର୍ଯ୍ୟନ୍ତ ଦବାଇ ରଖିବା ପାଇଁ ସାମର୍ଥ୍ୟ ହାସଲ କରିଥିଲେ ହେଁ ଦୀର୍ଘମିଆଦୀ ସୂତ୍ରରେ ଏହା ଏକ ବିରାଟ ଆନ୍ଦୋଳନର ରୂପ ନେଇଥାଏ। କ୍ରମାଗତ ଭାବରେ ପାକିସ୍ତାନ ସାଧାରଣ ଜନତା ସେମାନଙ୍କର ସମସ୍ୟାକୁ ଅଣଦେଖା କରି ପାକିସ୍ତାନ ପ୍ରଶାସନ ଯେଉଁଭଳି ଭାବରେ ସାଧାରଣ ଜନତାଙ୍କ ଉପରେ ଅତ୍ୟାଚାର ଆରମ୍ଭ କରିଦେଇଛି, ଏହାର ପ୍ରତିବାଦ ସ୍ୱରୂପ ଏହି ନିର୍ବାଚନ ପରେ ପରେ ସବୁ ବିପକ୍ଷୀ ଦଳ ନେତା ଏବେ ଏକଜୁଟ ହୋଇ ପାକିସ୍ତାନ ପ୍ରଶାସନ ବିରୁଦ୍ଧରେ ଘୋଷଣା କରିଛନ୍ତି ବିଦ୍ରୋହର, ଆନ୍ଦୋଳନର, ଦାବିର। ଫଳରେ ଆଗକୁ ଚାଲି ପାକ୍ ଅଧିକୃତ କାଶ୍ମୀରକୁ କେମିତି ଭାବରେ ପାକିସ୍ତାନ ନିୟନ୍ତ୍ରଣକୁ ଆଣିବ, ତାହା ଦେଖିବାକୁ ବାକି ରହିଲା।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।